ହ୍ୟାଲୋ, କିଏ କହୁଛୁ? ହଁ, ଅଛି। କେ ଦଳ? ହଁ, ହବ। କେତେ ଟଙ୍କା କହିଛନ୍ତି? 400 ଟଙ୍କା ଚିକେନ୍ ଭାତ, ଧାଙ୍ଗଡ଼ି ଷୋଳ। ହଁ, ଯିବା। କେତେବେଳକୁ? 3ଟା? ହଁ, ହଉ, ଫାଇନାଲ୍ ହେଲା। 400 ଟଙ୍କା ଚିକେନ୍ ଭାତ। ହଁ, ରଖୁଛୁ। ହ୍ୟାଲୋ, କେ ଦଳରୁ କହୁଛୁ? ହଁ, 800 ଟଙ୍କା ମଟନ୍ ଭାତ। ହବ। ଦିନ 10ଟା। ହଁ, କେଠି? ବମ୍ବେ ଛକ। ହଁ, ରେଡ଼ି, ମୁଁ ରେଡ଼ି। ହଁ, ହ୍ୟାଲୋ, କେଠି? ସାରସକଣା। ହଁ, ଯିବା। ଦିନ 2ଟା ବେଳକୁ ହେଇପାରିବ। 600 ଟଙ୍କା ଦେଶୀ କୁକୁଡ଼ା। ଆରେ, ଏକିଟିଆ ଯିବି ନା ସେ ମାଙ୍ଖେକୁ ନେଇକି ଯିମି? ମାଙ୍ଖେକୁ ନେଇକି ତାହେଲେ ଆଉ 150 ଟଙ୍କା ଆଡ଼୍ କରିଦିଅ। 150 ଟଙ୍କା ଆଉ ତାର ରହୁଛି 2 ପିସ୍ ଚିକେନ୍ ଆଉ ଭାତ। ହଁ, ଯାହାକୁ ତାକୁ ନେଇକି ପହଞ୍ଚିବି। ହଁ, ହଉ।
କିସ ବେ ରୁୟା, ଶୋଇଛୁ? ହେଁ, ଶୋଇ ଶୋଇ ଗୋରା ପଡ଼ିଗଲୁ ହେଁ?
ଆଉ କିଛି କରୁନି।
ଚାଲ ନା ରେ, କାନ୍ଥଟା ଉଠଉଛି, ଟିକେ ମସଲାଟା ଟିକେ ଗୋଳେଇ ଦେବୁ। କେହି ମୁଲିଆ ମିଳୁନାହାନ୍ତି ଆଜି।
କିଆଡ଼େ ମସଲା ଗୋଳେଇତେ? ଇଲେକ୍ସନ୍ ନ ସରିଲା ପର୍ଯ୍ୟନ୍ତ କିଆଡ଼େ ଯାଇପାରିବିନି ମୁଁ। ଆରେ, ସିଆଡ଼େ ପରା ଗନେ ମୋତେ ଦଉଛନ୍ତି 400 ଟଙ୍କା ଚିକେନ୍ ଭାତ, 600 ଟଙ୍କା ମଟନ୍ ଭାତ, 800 ଟଙ୍କା ଦେଶୀ କୁକୁଡ଼ା ଭାତ। ତମେ ଦବ ନା ସେତିକି? 150 ଟଙ୍କା ମଜୁରୀ ଦଉଛୁ, ଆହୁରି ବଡ଼ ବଡ଼ କଥା କହୁଛୁ। ଯାଇ ହେବନି, ତମେ ପଳାଅ। ସେ ଇଲେକ୍ସନ୍ ସରିଲା ପରେ ଦେଖିବା।
నీ మొహాలు మంట.